ଯଦି ଉପାଡ଼ି ନ ଦେଇଛି।
ତୋ ମାକୁ କହିଦେ, ମୁଁ ଯା ପଚାରିଛି ମୋ ପ୍ରଶ୍ନର ସେ ଉତ୍ତର ଦେଇଦଉ।
କଣଟା ପଚାରୁଛୁ? ତୋର କୋଉ ପ୍ରଶ୍ନର ଉତ୍ତର ମୋ ମା ଦବ? ଆରେ
5 ବର୍ଷର ଅଷ୍ଟଧାତୁର ଜଗନ୍ନାଥ ମୂର୍ତ୍ତିଟା କେମିତି ଅଛି, ମତେ ଖାଲି ସେ କହିଦଉ, ମତେ ସୁନା ପିଲା ଭଳି ଚାଲିଯିବି।
ସେ କଣ କହିବ? ଆଁ? ସେ କଣ କହିବ? ମୁଁ କହୁଛି, ସେ ମୂର୍ତ୍ତି ବାବଦରେ ମୁଁ କିଛି ଜାଣିନି, ଜାଣିନି, ଜାଣିନି।
କିଛି କିଛି ଶୁଣିବନି। ତା ପୁଅର କଡ଼ା ହାତ ବାନ୍ଧି ମୁଁ ତାକୁ ତଳେ ପକାଇ ଦେଇଛି।
ମତେ ବଞ୍ଚେଇ ଦେ ଲୋ ମା, ମତେ ବଞ୍ଚେଇ ଦେ। ଏ ହାରାମଜାଦା, ମୋ ମାକୁ ଛାଡ଼େ, ମୋ ମାକୁ ଛାଡ଼ କହୁଛି। ଏ ମାରିବାର ଅଛି ତ ମତେ ମାର, ହେଲେ ମୋ ମାକୁ ଛାଡ଼େ।
ଏ କହ, କହ, ସେ ମୂରତ କେଇଠି ଅଛି? କହିବୁନି? ଏଇ ଦେଖ, ତୁ ତ ମରିବୁ, ତୋ ସାଙ୍ଗରେ ବି ତୋ ପୁଅଟାକୁ ମୁଁ ଶେଷ କରିବି। ଏଇ!
ରହିଯା, ରହିଯା କହୁଛି। ସ୍ୱାମୀ ମରିଥିଲେ ସହିଛି, ଛୋଟବେଳୁ ଗୋଟେ ପୁଅ କୁଆଡ଼େ ଚାଲି ଯାଇଛି, ଛାତିକୁ ପଥର କରିଦେଇଛି। ମୁଁ ମରିଯିବି, ସେଥିପାଇଁ ମୋର ଟିକେ ବି ଦୁଃଖ ନାହିଁ। ହେଲେ ମୋ ବାଇଆର ଯଦି କିଛି ହେଇଯାଏ, ତାହେଲେ ମୁଁ ଧରିନେବି ଜଗା ପାଇଁ ମୋ ବଂଶ ବୁଡ଼ିଗଲା। ବାୟା, ବାୟା ରେ, ତୁ କୁଆଡ଼େ ଗଲୁ? କୋଉଠି ଅଛୁ ବାପା? ତୋର କିଛି ହେଇନି ତ?
ମା।
ଅଲୋ।
ସେମାନେ ମୋ ହାତ ଗୋଡ଼ ବାନ୍ଧି ମତେ ଏଠି ତଳେ ପକେଇ ଦେଇଛନ୍ତି।
ତୋ ହାତ ଗୋଡ଼କୁ ବାନ୍ଧି ଦେଇଛନ୍ତି?
ହଁ ମା।
ଏ ବାପା, ତୁ ଟିକେ ମୋ ପାଖକୁ ଆସିଲୁ, ମତେ ତ ଦେଖାଯାଉନି।
ଯାଉଛି ମା, ଘୁଷୁରି ଘୁଷୁରି ଯାଉଛି ମା।
ତୋ ହାତ ବାନ୍ଧି ଦେଇଛି, ମରିବ ସେଟା। ଏଟାକୁ ଧର୍ମ ଛାଡ଼ିଗଲାଣି, ମରିବ। ବାୟା, ତୋର ଆଉ କିଛି କହୁଛି, କିଛି ହେଇନି ତ ବାପା? ବାୟା।
ମା।
ଅଲୋ।
ଏବଂ ସେ ବା ମୋଠୁ ତତେ ବେଶୀ ମାଡ଼ ମାରିଛି।
ବାୟାରେ, ତା ମାଡ଼ ଗୁଡାକ ମତେ ଆଦୌ କାଟୁ ନଥିଲା ରେ। ହେଲେ ମଝିରେ ମଝିରେ ସେ ଯୋଉ ତତେ ମାରୁଥିଲା ନା, ସେ ମାଡ଼ ଗୁଡାକ ସିଧା ଆସି ମୋ କଲିଜାରେ ବାଜୁଥିଲା। ଏ ପୁଅ, ତୁ ମୋ ପାଇଁ ଜମା ଚିନ୍ତା କରନି। ତୁ ଗଲୁ, ଆମ ଠାକୁର ଘରୁ ଟିକେ ଗଙ୍ଗା ଜଳ ନେଇ ଆସିବୁ।
ମା।
ଅଲୋ।
ଗଙ୍ଗା ଜଳ କଣ ହବ?
ଏଇ ଯୋଉ ଲୋକଟା ଆମ ଘରେ ପଶି ନଥିଲା ନା, ସେଇଟା ହଉଛି ଗୋଟେ ମୁସଲମାନ। ତୁ ଗଙ୍ଗା ଜଳ ନେଇ ଆସିବୁ, ମୋ ଘର ସାରା ସିଞ୍ଚି ଦେବି। ତୁ ମତେ ଟିକେ ପିଏଇ ଦବୁ ଆଉ ମୁଁ ତତେ ଟିକେ ପିଏଇ ଦେବି। ମୁସଲମାନ ଲୋକଟା ଛୁଇଁଛି, ଗଙ୍ଗା ଜଳ ପିଇଲେ ପରା ଆମ କାୟା ପବିତ୍ର ହବ। ଆରେ ସେଗୁଡାକ ପୁରା ହଉଛନ୍ତି ବିଧର୍ମୀ, ଶୈତାନ, ପାପୀ। କାୟା, କଣ ଗଲୁ ବାବା, ତୁ କୋଉଠି ଅଛୁ? ଏ ଭାଇଆ, ଏ ବାବା, ଗଲୁ ଗଙ୍ଗା ଜଳ ଟିକେ ନେଇ ଆସିବୁ ଯା।
ମା।
ଅଲା।
ଯାଉଛି, ଆଣୁଛି।
ଯା ମୋ ବାପା, ଶୀଘ୍ର ନେଇ ଆସିବୁ ଗଲୁ। ହେ ପ୍ରଭୁ ଜଗନ୍ନାଥ, ସେ ପାପୀମାନଙ୍କର ଆଖି ତୋ ଉପରେ ପଡ଼ିଛି। ଦିନେ ତୁ କଳା ପାହାଡ଼ ଆକ୍ରମଣରୁ ନିଜକୁ ବଞ୍ଚେଇଥିଲୁ, ଏବେ ତ ନିଜକୁ ତୁ ନିଜେ ରକ୍ଷା କର କଳା ସାଆନ୍ତ। ମୋର ଆଉ କିଛି ଉପାୟ ନାହିଁ।
ମା, ଏଇ ନେ।
ଆଣିଛୁ?
ଗଙ୍ଗା ଜଳ ନେ।
ବିଶ୍ୱାସରେ ପାଣି।